ବାহ, ଆଜି ଖାଇବାଟା ବଡ଼ ମଜା ଲାଗିଲା।
ଏସବୁ ମୋହନା ହାତର କିମିଆ। ମୁଁ ଆଜି ଏକା ନୁହଁ, ମୁଁ ଆଉ ମୋହନା ମିଶିକି ରୋଷେଇ କରିଛୁ।
ଆରେ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମୋନା, ତମେ ଏତେ ସୁନ୍ଦର ରୋଷେଇ କରି ଜାଣିଛ?
ନାଇଁ ଜେଜେମା, ସେମିତି କିଛି କଥା ନାହିଁ। ରୋଷେଇ ତ ମୁଁ ଏବେ ଏବେ ଶିଖୁଛି, ଆଉ ଯାହା ବି କିଛି ଶିଖିଛି ଏସବୁ ଝୁଲଣ ପିଇସି ମାଙ୍କଠୁ। ସେ ସବୁବେଳେ ମୋତେ କୁହନ୍ତି ଝିଅ ପିଲାମାନେ ରୋଷେଇ ଯାହା ବି ହେଲେ ଶିଖିବା କଥା। ରୋଷେଇବାସ, ଘର କାମ ଏସବୁ ଶିଖିଥିଲେ ହିଁ ଯେଉଁ ଘରକୁ ବୋହୂ ହେଇକି ଯିବ ସେ ଘରେ ସମସ୍ତଙ୍କୁ ଖୁସି କରିପାରିବ।
ତନୁଜା, ନେହା କାହିଁ? ସେ କ'ଣ ଖାଇବାକୁ ଆସିବନି କି?
ସେ ପାର୍ଟିକୁ ଯାଇଛି, ସେ ଶୀଘ୍ର ପଳେଇ ଆସିବ।
ଠିକ୍ ଅଛି।
ଶୀଘ୍ର ଫେରି ଆସିବ ମାନେ? ତନୁଜା, ତୁ ନେହାକୁ ଯିବାକୁ ଛାଡ଼ିଦେଲୁ କେମିତି? ତୁ କ'ଣ ଜାଣିନୁ ଘରେ କ'ଣ ସବୁ ହେଇଛି? ତାପରେ ବି ତୁ ନେହାକୁ ଛାଡ଼ିଦେଲୁ?
ମୁଁ ତ ମନା କରୁଥିଲି, ଆପଣ ତ ଜାଣିଛନ୍ତି ନେହାକୁ, ସେ ଖୁବ୍ ଜିଦି କଲା, ତେଣୁ।
ଆରେ, ସେ ଜିଦ୍ କରିବ ବୋଲି ତୁ ତା ସବୁ କଥା ମାନିଯିବୁ? ଆରେ, ସେ ଯାହା ଇଚ୍ଛା କରିବ, ମା ହିସାବରେ ତୁ କ'ଣ ତାକୁ ରୋକିବୁନି?
କନିକା ଖୁଡ଼ି, ନେହା ଯଦି ଗୋଟେ ପାର୍ଟିକୁ ଯାଇଛି ତାହେଲେ ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଏଥିରେ ଅସୁବିଧା କ'ଣ ଅଛି?
ମୋହନା, ତମେ ଏ ପରିବାରର ସଦସ୍ୟ ନୁହଁ। ଏ ଘରର ନିୟମ ଆଉ ସଂସ୍କାର ବିଷୟରେ ତମକୁ କିଛି ବି ଜଣା ନାହିଁ। ତେଣୁ ଏ ବିଷୟରେ ମୁହଁ ନ ଖୋଲି ଚୁପ୍ ରହିବାଟା I think better ହେବ।
ଖୁଡ଼ି, ନେହା ଛୋଟ ପିଲା, ଆଉ ତାର ଏ ବୟସରେ ତାକୁ କଠୋର ନିୟମରେ ନୁହେଁ ବରଂ ସ୍ନେହରେ ବୁଝେଇ ହେବ।
ମୋହନା, ମୁଁ କହିଲି ନା ତମକୁ ଏ ଘରର ଗୋଟେ ନିଜସ୍ୱ ନିୟମ ଅଛି ଆଉ ସମସ୍ତେ ସେ ନିୟମକୁ ମାନନ୍ତି। ତମେ ଯେହେତୁ ସେ ନିୟମ ବିଷୟରେ କିଛି ଜାଣିନ, ତେଣୁ ଏ ଘର ବିଷୟରେ ତମର କିଛି କହିବାଟା ଭୁଲ ହେବ।
କାହିଁକି ଭୁଲ ଖୁଡ଼ି? ଠିକ୍ କଥା କହିବା ପାଇଁ ମୋହନା ମ୍ୟାଡ଼ାମ୍ ଏ ଘରର ସଦସ୍ୟ ହେବା ଜରୁରୀ ତ ନୁହଁ। ଯେଉଁଟା ଠିକ୍ ସେଇଟା ସମସ୍ତଙ୍କ ପାଇଁ ଠିକ୍, ସେ ଘରର ସଦସ୍ୟ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ତ କହିପାରିବେ।
ଆଚ୍ଛା, କେଉଁ ଠିକ୍ କଥାଟା ମୋହନା କହିଲେ ଯେ ତା ପାଇଁ ତମେ ଓକିଲାତି କରିବାକୁ ବାହାରି ପଡ଼ିଲ?
ଏଇ ଯେଉଁ ନେହା ପାର୍ଟିକି ଯିବା କଥାଟା, ଯେଉଁଟାକୁ ଆପଣ ଭୁଲ ବୋଲି ଭାବୁଛନ୍ତି, ତେଣୁ ମୁଁ ଭାବୁଛି ମୋହନା ମ୍ୟାଡ଼ାମ୍ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ତାଙ୍କ କଥାକୁ ମୁଁ ସମର୍ଥନ କରୁଛି। ଖୁଡ଼ି, ନେହା ଗୋଟେ ଛୋଟ ପିଲା, ତ ମୁଁ ଭାବୁଛି ତାକୁ ଆମ ଘରର ଏତେ ନିୟମ କାନୁନ ଭିତରେ ବାନ୍ଧି ରଖିବା ଆଦୌ ଠିକ୍ ନୁହଁ। ତା ଛଡ଼ା ଦ୍ୱିତୀୟ କଥା ହେଲା ଖୁଡ଼ି, ଆଜି ଆମ ଘରେ ଯେଉଁ ଅଘଟଣ ଘଟିଗଲା ସେଇଟା ତା ମନ ଉପରେ ଖରାପ ପ୍ରଭାବ ପକାଇଥାଇପାରେ। ସେ ଗୋଟେ ଛୋଟ ଛୁଆଟେ, ଏବେ ତା'ର ଖେଳିବାର ସମୟ, ବୁଲିବାର ସମୟ, ଖୁସି ମଜା କରିବାର ସମୟ। ତେଣୁ ମୁଁ ଚାହୁଁନି ଏ ଘଟଣାଟା ତା ଉପରେ ଖରାପ ପ୍ରଭାବ ପକାଉ। ପାର୍ଟିକି ଯାଇଛି, ସାଙ୍ଗମାନେ ସେ ମିଶିବ, ମସ୍ତି କରିବ, ମଜା କରିବ, ଗୋଟେ ମାଇଣ୍ଡ ଫ୍ରି ହେବ ତା'ର। ଠିକ୍ ଅଛି, ଯଦି ସେ ଯାଇଛି ଯାଉ, ଏନ୍ଜୟ କରୁ। ଯଦି ଲେଟ୍ ହେଲା ଆମ ଭିତରୁ କେହି ଯିବ ତାକୁ ନେଇ ଆସିବୁ, ବାସ୍, that's ଇଟ୍। ତ ସେଇ କଥାକୁ ନେଇ ଏତେ ରିଜିଡ଼ ହେବାର କ'ଣ ଅଛି?
ହଁ, ରୂପମ ଠିକ୍ କହୁଛି।
ପିଲାଟା ଟିକେ ଖୁସି ମଜା କରିବାକୁ ଯାଇଛି, କ'ଣଟା ଏଥିରେ ଘାଟା ହେଇଗଲା?
ଠିକ୍ ଅଛି, ମୋ କର୍ତ୍ତବ୍ୟ ହେଲା ତମମାନଙ୍କୁ ଠିକ୍ ରାସ୍ତା ଦେଖେଇବା, ଆଉ ମାନିବା ନ ମାନିବାଟା ତମମାନଙ୍କ ଉପରେ ଡିପେଣ୍ଡ କରେ, ତମ ଇଚ୍ଛା।
ତାରିଣୀ, ତୋ ହାତ ଖଣ୍ଡିଆ କେମିତି ହେଲା? ମୁଁ ଜାଣିଛି ଯେ ତୁ ସମସ୍ତଙ୍କୁ ମିଛ କହିଛୁ। ଆଚ୍ଛା, ତୁ ତ କେବେ ମିଛ କହୁନା, କାହିଁକି କହିଲୁ ଯେ ଛାତ ଉପରେ ପଡ଼ିକିନା ଖଣ୍ଡିଆ ହେଇଯାଇଛି ବୋଲି? ତୁ ତ ମୂଳରୁ ଛାତକୁ ଯାଇନୁ। ମୁଁ ତ ତୋତେ ଡାକୁଥିଲି, ତୁ ହୋମୱାର୍କ କରିବୁ ବୋଲି ମନା କରିଦେଲୁ, ମୋ ସାଙ୍ଗରେ ଗଲୁନି। ମୁଁ ଏକା ଛାତରେ ଥିଲି। ସତ କହ ତାରିଣୀ, ଏ ଖଣ୍ଡିଆ କେମିତି ହେଲା?
ବୀରି ଖଣ୍ଡିଆ, ଏ ଖଣ୍ଡିଆ ସେଇଠି ହେଲା ପୁରା। ମୁଁ ସିନା ସେତେବେଳେ ମନା କଲି, ହେଲେ ତାପରେ ମୁଁ ଛାତକୁ ଖେଳିବାକୁ ଯାଉଥିଲି, ସିଡ଼ିରେ ଗୋଡ଼ ଖସିଗଲା, ପଡ଼ି ଖଣ୍ଡିଆ ହେଇଗଲା।
ସିଡ଼ିରେ ଗୋଡ଼ ଖସିଗଲା? ତୋର ସେଇ କଥା କହିଲୁନି।
ସେ କଥା ଛାଡ଼ ବୀର। ଜାଣିଛୁ ବି, ଆଜି ଯେତେବେଳେ ଜେଜେମାଙ୍କ ରୁମରେ ନିଆଁ ଲାଗିନଥିଲା, ମୁଁ ବହୁତ ଡରି ଯାଇଥିଲି। ଭଲ ହେଲା ଜେଜେମାଙ୍କର କିଛି ହେଇନି।
ହଁ, ଜେଜେମାଙ୍କର କିଛି ବି ହେଇନଥାନ୍ତା। ଆରେ, ଜେଜେମାଙ୍କୁ କିଏ ବଞ୍ଚେଇଲେ? ମୋହନା ଆଣ୍ଟି। ସେ ବହୁତ ଭଲ, ପୁରା ହିରୋଇନ ପରିକା।
ତୁ ସେଇ ଫୁଲେ ଆଣ୍ଟିଙ୍କ ବିଷୟରେ କିଛି ଜାଣିନୁ ବୀର। ମୁଁ ଜାଣିଛି ସେ କେମିତି, ଭାରି ଖରାପ, ଜମା ଭଲ ନୁହେଁ।
ମୋହନା ଆଣ୍ଟିକୁ ଦେଖିଛୁ ନା, ଭାରି ସ୍ମାର୍ଟ, ଆଉ ତାଙ୍କ ଷ୍ଟାଇଲ ବି କେତେ ଭଲ।
ତୁ ତାଙ୍କ ବିଷୟରେ କିଛି ଜାଣିନୁ ବୀର, ସେଇଥିପାଇଁ ସିଏ ତୋତେ ଏତେ ଭଲ ଲାଗୁଛନ୍ତି।
ଏ, କ'ଣ ଭାବୁଛୁ ତୁ?
ନାଇଁ, କିଛି ନାଇଁ।
ତୁ ଏବେ ଶୋଇପଡ଼, ଏ ଅଏଣ୍ଟମେଣ୍ଟରେ ତୋର ଖଣ୍ଡିଆ ଭଲ ହେଇଯିବ, ତୋ ଦରଜ ବି ଆଉ ରହିବନି। Good night.
Good night. ସମସ୍ତେ ଭାବୁଛନ୍ତି ସେ ଫୁଲେ ଆଣ୍ଟି ବହୁତ ଭଲ, ହେଲେ ସିଏ ତ ଭଲ ହେଇଛି, ବାପା ତାଙ୍କୁ ବାହା ହେବାକୁ ମନା କରିଦେଇଛନ୍ତି।
ଯାଦୁ ମାଡ଼ିଲା ଭଳିଆ ସେ ମାଡ଼ି ଚାଲିଛି। ସେ ମୋହନା ଧୀରେ ଧୀରେ ଏ ଘରର ସମସ୍ତଙ୍କ ମନରେ ନିଜ ପାଇଁ ଗୋଟେ ଜାଗା ତିଆରି କରିସାରିଲାଣି। ତନୁଜା, ତୋ କାକା, ମା ଆଉ ନେହା, ଏମାନେ ତ ତା ଗୁଣ ଗାଇବାରେ ଲାଗିଛନ୍ତି।
ଜେଜେମାକୁ ସେ ଯେଉଁ ବଞ୍ଚେଇଲା, ଏବେ ସେ ତାରି ଫାଇଦା ଉଠେଇବାରେ ଲାଗିଛି।
ରିୟା, ମୋତେ ତ ସନ୍ଦେହ ଲାଗୁଛି ସେ ମୋହନା ଜାଣିଶୁଣି ଏ ନିଆଁ ଲଗେଇନି ତ?
ଖୁଡ଼ି, ତମେ ଏମିତି କାହିଁକି ଭାବୁଛ?
ଅନ୍ୟକୁ ଜିତିବାର ଖୁବ୍ ସଉକ ଅଛି ସେ ମୋହନାର। ତାର ସେ କଥା ମୁଁ ଏପର୍ଯ୍ୟନ୍ତ ଭୁଲିନି, ଏବେ ବି ମନେ ଅଛି। ମହାଚତୁରୀ ଅଛି ସେ। ଆରେ, ତା ପାଖରେ କିଛି ବି ଅସମ୍ଭବ ନୁହେଁ। ଏମିତି ହେଇଥିବ ସମସ୍ତଙ୍କ ସିମ୍ପାଥି ପାଇବା ପାଇଁ ସେ ଜାଣିଶୁଣି ନିଆଁ ଲଗେଇଥିବ, ଆଉ ମାଆଙ୍କୁ ବଞ୍ଚିବା ପାଇଁ ସେ ନିଆଁକୁ ଡେଇଁ ପଡ଼ିଥିବ।
ସେଇଆ ହେଇନଥିବ ବୋଲି କିଏ କହିବ? ତା ଭଳି ଝିଅ ପାଖରେ ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଛାଡ଼ିବା କିଛି ବଡ଼ କଥା ନୁହେଁ।
ରିୟା, ସେ ଯାହା କରିବା କଥା କରୁ କି ତା ବିଷୟରେ ଯିଏ ଯେତେ ଭଲ କହୁ, I don't care. ହେଲେ ରୂପମ ଆଜି ତା ହଁରେ ହଁ ମାରିଲା, ଯୋଉଟାକୁ ମୁଁ ବିଲକୁଲ ହଜମ କରିପାରୁନି। କାହିଁକିନା ରୂପମର ସାହାରା ପାଇ ସେ ଘରକୁ ପାଦ ରଖିବା ପାଇଁ ସାହସ ପାଇଯିବ।
ଆଉ ଯଦି ସେ ଘରକୁ ଆସିଗଲା ତାହେଲେ ଆମ ବଞ୍ଚିବା ତ ମୁସ୍କିଲ ହେଇଯିବ। ଆଜି ଆମେ ଘରେ ରାଜ କରୁଛେ, କିଏ ଜାଣେ ସିଏ ଆସିଲା ପରେ ଆମ ଅବସ୍ଥା ଚାକରାଣୀଠୁ ବି ବଳିଯିବ। କାହିଁକି ନା ନିଜ ଖୁସି ପାଇଁ ସେ ଝିଅ ସବୁ ସୀମା ଟପି ଯାଇପାରେ।
ମୋତେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ, ଯେଉଁଥିରେ ମୋହନାର ଏ ଘରକୁ ଆସିବାର ସବୁ ରାସ୍ତା ବନ୍ଦ ହେଇଯିବ। ତାରିଣୀ ଭଳି ସାପକୁ ମୁଁ ଯେତେବେଳେ ମକଚି ଦେଇଛି, ସେ ମୋହନା ତ ଛାର, ତାର ଏମିତି ଅବସ୍ଥା କରିବି ଯେ ଅନ୍ୟକୁ ମୋହ କରିବ କ'ଣ, ତା ନିଜର ସବୁ ମୋହ ଭାଙ୍ଗି ଚୁରମାର ହେଇଯିବ।
ତମେ ଯଦି ନେହାକୁ ସମ୍ଭାଳି ପାରୁନ, ତାହେଲେ ତାକୁ ଏତେ ଢିଲା ଛାଡ଼ି ଦଉଛ କ'ଣ ପାଇଁ? ହଁ, ଏତେ ରାତିରେ ତାକୁ ଏକୁଟିଆ ଛାଡ଼ିବା କ'ଣ ଦରକାର ଥିଲା? ପାଟିକି ନ ଯାଇଥିଲେ ହେଇନଥାନ୍ତା?
ତମେ ତ ଏମିତି କହୁଛ ଯେମିତି ତମ ଝିଅ କେମିତି କ'ଣ ଜାଣିନ। ତମେ ତ ନିଜେ ଜାଣିଛ ସେ କେତେ ବଡ଼ ଜିଦିଆ, ଯାହା ଜିଦ୍ ଧରେ ସେ ସେଇଆ। ବ୍ରହ୍ମା ଆସିଲେ ବି ତାକୁ କେହି ବୁଝେଇ ପାରିବେନି।
ତନୁଜା, ଆରେ ଜିଦ୍ଦି କରିବା ମାନେ ନୁହେଁ ଯେ ତା ମନକୁ ଯେତେବେଳେ ଯାହା ଆସିବ ସେ ସେୟା କରିବ। ଏତେ ରାତି ହେଲାଣି, ସେ ଏତେବେଳୁ ଘରକୁ ଫେରି ଆସିବା କଥା, ଏପର୍ଯ୍ୟନ୍ତ ସିଙ୍ଗଲ କଲ୍ଟେ ବି ନାହିଁ। ସେ କୋଉଠି ଥିବ, କ'ଣ କରୁଥିବ?
ଆରେ ମୁଁ ବି ତା କଥା ଚିନ୍ତା କରୁଛି, ମତେ ବି ବ୍ୟସ୍ତ ଲାଗୁଛି ଏତେ ପର୍ଯ୍ୟନ୍ତ ଛୁଆଟା ଫେରିଲାନି ବୋଲି। ଖାଲି ତମେ ମୋରି ଉପରେ ରାଗ ସୁଝଉଛ।
ଆଉ କାହାକୁ କହିବି? ଗାଁ ବାଲାଙ୍କୁ କହିବି?
ଆରେ ମତେ ବ୍ୟସ୍ତ ଲାଗିଲା ବୋଲି ମୁଁ ତାକୁ ଫୋନ୍ କରିଥିଲି, ହେଲେ ସେ ଫୋନ୍ ରିସିଭ୍ କଲାନି। ହଉ ହଉ, ତମେ ରାଗନି, ମୁଁ ତାକୁ ଆଉଥରେ କଲ୍ କରୁଛି।
ମୁଁ ପରା ଜାଣିଥିଲି ତମେ ମୋତେ ବାରମ୍ବାର କଲ୍ କରିବ ବୋଲି।
ତୁ ଯଦି ଜାଣିଛୁ ମୁଁ ତତେ ଫୋନ୍ କରୁଛି, ବ୍ୟସ୍ତ ହେଉଥିବି, ତାହେଲେ ତୁ କହିପାରିଲୁନି କେତେବେଳେ ଆସିବୁ ବୋଲି? ତୁ କ'ଣ କରୁଛୁ, କେମିତି ଅଛୁ, ମୁଁ ଜାଣିବା ପାଇଁ କେତେ ବ୍ୟସ୍ତ ହୋଇପଡ଼ିଲିଣି। ତତେ କେତେ ଥର କଲ୍ କଲିଣି, ତୁ କଲ୍ ବି ରିସିଭ୍ କରୁନୁ।
ମାମା, ତମେ ବୁଝୁନ କ'ଣ ପାଇଁ? ମୁଁ ଏବେ ପାର୍ଟିକୁ ଆସିଛି, ଆଉ ପାର୍ଟିରେ ଏତେ ଜୋରେ ସାଉଣ୍ଡ ହେଉଛି ଯେ ମୁଁ ରିଙ୍ଗ ଶୁଣିପାରିଲିନି, ଆଉ ସେଇଥିପାଇଁ କଲ୍ ଉଠେଇ ପାରିଲିନି। ଏଥିରେ ଏତେ ଚିଲେଇବାର କ'ଣ ଅଛି?
ଏଠି ଆମେ ତୋ ପାଇଁ ଏତେ ବ୍ୟସ୍ତ ହେଉଛୁ, ତତେ ଟିକେ ଫରକ।
ମାମା, ମୁଁ ବୁଝିପାରୁଛି, ତମେ ମୋତେ କିଛି ବୁଝେଇ କହିବା ଦରକାର ନାହିଁ। ଆଉ କିଛି ସମୟ ପରେ ମୁଁ ଏଠୁ ବାହାରିଯିବି। ଏବେ ରିଲାକ୍ସ।
ନେହା, ତୁ ସେଇଠି ଥା, ତୋ ବାପାଙ୍କୁ ମୁଁ ପଠଉଛି, ସେ ତୋତେ ଯାଇ ନେଇ ଆସିବେ।
ଥାଉ, ତାଙ୍କୁ ହଇରାଣ କରିବା କିଛି ବି ଦରକାର ନାହିଁ। ମୁଁ ଆଉ ଏତେ ବି ଛୋଟ ପିଲା ହେଇକି ନାହିଁ ଯେ ମୋତେ ନେବା ପାଇଁ ତମକୁ ବାପାଙ୍କୁ ପଠେଇବାକୁ ପଡ଼ିବ। ମୁଁ ତାଙ୍କୁ ଏଠିକି ଡାକି ମୋ ନିଜକୁ ବେଜିତ କରିବାକୁ ଚାହୁଁନି। ଏବେ ଫୋନ୍ ରଖ, କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସେ ପାର୍ଟିରୁ ବାହାରୁଛି, ଜଲ୍ଦି ଆସି ଘରେ ପହଞ୍ଚିଯିବ।
ଆରେ ନେହା, କ'ଣ ହେଲା? ତୁ ଏଠି ଏକୁଟିଆ କ'ଣ କରୁଛୁ? ଚାଲ ଭିତରୁ ଚାଲ, ପାର୍ଟି କରିବା।
ନାଇଁ ୟାର, ମୋତେ ଏବେ ଘରକୁ ଯିବାକୁ ହବ, ବହୁତ ଲେଟ୍ ହେଇଗଲାଣି। ମାମା ବି ଏବେ କଲ୍ କରିଥିଲେ, ମୋ ଉପରେ କମ୍ପନ ଷ୍ଟାର୍ଟ ହେଇଗଲାଣି।
ଠିକ୍ ଅଛି, ହେଲେ ଆମେ ଏତେ ଜଲ୍ଦି ଯିବା ପାଇଁ ଚାହୁଁନୁ, ଆହୁରି ମସ୍ତି କରିବୁ।
ଓକେ, ତାହେଲେ ମୁଁ ଚାଲିଲି, ବାଏ।
ବାଏ।
ଅଟୋ, ଅଟୋ, ଘର ଲୋକ ତ ଯାହା ହଇରାଣ କରୁଛନ୍ତି, ଏପଟେ ଲାଗୁଛି ଅଟୋ ବି ମୋତେ ମିଳିବନି। ପାର୍ଟିରେ ତ ରହିପାରିଲିନି, ଏପଟେ ରାସ୍ତାରେ ବେକାରଟାରେ ଟାଇମ୍ ୱେଷ୍ଟ ହେଉଛି। ଅଟୋ, ଅଟୋ, ୟୁନିଟ୍ 8 ଯିବ?
ଶିକାର ମିଳିଗଲା ସାଙ୍ଗ, ଆଉ ଡେରି କାହିଁକି, ଚାଲ।
ଯେତେବେଳେ ଦେଖ ସମସ୍ତେ ମତେ ଛୋଟ ପିଲା ଭଳି ବ୍ୟବହାର କରୁଛନ୍ତି। ଆରେ ଯଦି ମୁଁ ରାତିରେ ବାହାରେ ଅଛି ତାହେଲେ ଏମିତି କଣଟା ଅସୁବିଧା ହେଇଯିବ ଯେ ତାଙ୍କୁ ଏତେ ଡର ମାଡୁଛି?
ହେ, ଦେଖାଯାଉ ନାହିଁ କି ରାସ୍ତା ମଝିରେ ଗାଡ଼ିଟା ଠିଆ କରିଛ? ସାଇଡ୍ ଦିଅ।
ଚୁପ୍, ଏକଦମ ଚୁପ୍।
କିଏ ତମେ?
ଏକଦମ ଚୁପ୍।
କିଏ? ଆରେ କିଏ ତମେ? କଣ କରୁଛ? ଛାଡ଼। ଆରେ କିଏ ତମେ? ଛାଡ଼। କଣ ପାଇଁ ମୋ ହାତ ଛାଡ଼।
ଏ ଯୁବକମାନେ ଏମିତି ରାସ୍ତା ଉପରେ ବାଇକ୍ ଥୋଇ ଅଟୋ ଭିତରେ ପଶିବାକୁ ଚେଷ୍ଟା କାହିଁ କରୁଛନ୍ତି? ଏମାନଙ୍କର କିଛି ଅଲଗା ଉଦ୍ଦେଶ୍ୟ ନାହିଁ ତ?
ଚୁପଚାପ ବସ୍, ଯାହା କହୁଛି ତାହା କର, ଚୁପଚାପ।
କଣ ପାଇଁ ମୋ ହାତ ଛାଡ଼। ହାତ ଛାଡ଼।
ଏଇ ଯା ଭିତରୁ ଯା।
କିଏ ତମେ? ଛାଡ଼।
ଶୁଣ, ସେ ବାଇକ୍ ଯୁଆଡ଼େ ଯିବ ସିଆଡ଼େ ତୁ ଗାଡ଼ି ଚଲେଇବୁ, ଯଦି ଏପଟ ସେପଟ କରିବୁ ତାହେଲେ ଚଲା ଚଲା।
ଭାଇ, ଗାଡ଼ି ଏଠି ରଖ, ପ୍ଲିଜ ରଖ ଏଠି ଶୀଘ୍ର। ଭାଇ, ଭାଇ, ସେ ଅଟୋକୁ ଫଲୋ କର, ମତେ କାହିଁ ଗଡ଼ବଡ଼ ଲାଗୁଛି। ସେ ଅଟୋ ଭିତରେ ଗୋଟେ ଝିଅ ଅଛି ଆଉ ତାର ପାଟି ଶୁଭାଯାଉଛି, ଶୀଘ୍ର ଚାଲ ତା ପଛରେ। ଭାଇ ଚାଲ।
ଛାଡ଼ ମତେ।
ଛାଟପିଟି ହଉଥା ଜୋରେ।
ଛାଡ଼ ମତେ।
ଜୋରେ ଛାଟପିଟି ହଉ।
ଛାଡ଼। ପ୍ଲିଜ ମତେ ଛାଡ଼ି ଦିଅ। ଛାଡ଼ ମତେ।
ଭାଇ ଆହୁରି ଶୀଘ୍ର ଚଲାଅ ପ୍ଲିଜ, ଜଲ୍ଦି ଚଲାଅ, ତାକୁ ଫଲୋ କର।
ଛାଡ଼ ମତେ।
ଛାଟପିଟି ହଉଥା ଜୋରେ।
ଛାଡ଼ ମତେ।
ଜୋରେ ଛାଟପିଟି ହଉ।
ଛାଡ଼। ପ୍ଲିଜ ମତେ, ପ୍ଲିଜ ମତେ ଛାଡ଼ି ଦିଅ। କଣ ପାଇଁ ମତେ ଧରୁଛ?
ଏଇ ଶୀଘ୍ର ଚଲା।
ହାତ ଛାଡ଼ି ଦିଅ।
ଚାଲ ଚାଲ, ଆହୁରି ଫାଷ୍ଟ ଚଲାଅ।
ଆରେ ତାକୁ କଲ୍ କରି ପଚାର ସେ କୋଉଠି ହେଲାଣି।
ମାମା ଘରେ ବ୍ୟସ୍ତ ହଉଥିବ, ମତେ ଛାଡ଼ି ଦିଅ ପ୍ଲିଜ।
ଛାଡ଼ିଦେବୁ, ଏତେ ବ୍ୟସ୍ତ କାହିଁକି? ଆମ କାମ ସରିଯାଉ ତାପରେ ପଳେଇବୁ।
ଚାଲ, ଆହୁରି ଫାଷ୍ଟ ଚଲାଅ ଭାଇ ପ୍ଲିଜ, ଜଲ୍ଦି, ଆହୁରି ଜଲ୍ଦି ଚଲାଅ, ଆହୁରି ଜୋରରେ ଚଲାଅ ଗାଡ଼ିକୁ।
ଫୋନ୍ କାଟିଦେଲା।
ହଟ୍, ଆଉ ଥରେ ତାକୁ କଲ୍ କର।
ଆପଣ ଡାଏଲ କରିଥିବା ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି।
ସାଙ୍ଗେ ସାଙ୍ଗେ ତ ରିଙ୍ଗ ହେଉଥିଲା, ଫୋନ୍ ସୁଇଚ୍ ଅଫ୍। ମୁଁ ଆଉଥରେ ତାକୁ କଲ୍ କରୁଛି।
ଜଲ୍ଦି କଲ୍ କର।
Switch off. Neha phone switch off ଦେଖାଉଛି।